ଏହି ରୋମାଞ୍ଚକର ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ହାତରେ ଶେଷ ବଲରେ ଦିଲ୍ଲୀ କ୍ୟାପିଟାଲ୍ସକୁ 6 ୱିକେଟରେ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଆଇପିଏଲ୍ 2023ରେ ଏହା ଦିଲ୍ଲୀର କ୍ରମାଗତ ଚତୁର୍ଥ ପରାଜୟ। ତେବେ ଏହି ପରାଜୟ ପରେ କ୍ୟାପ୍ଟେନ୍ ଡେଭିଡ ୱର୍ନର କିନ୍ତୁ ଦଳର ପ୍ରଦର୍ଶନରେ ସନ୍ତୁଷ୍ଟ ଥିବା ଦେଖାଯାଉଥିଲେ। ମ୍ୟାଚ୍ ପରେ ୱର୍ନର କହିଛନ୍ତି, ଆମେ ଖେଳିଥିବା ଶେଷ ତିନୋଟି ଆଇପିଏଲ୍ ମ୍ୟାଚ୍ ଆଶ୍ଚର୍ଯ୍ୟଜନକ ହୋଇଛି। ଆଜି ଆମର ଦୁର୍ଭାଗ୍ୟ ଥିଲା, କିନ୍ତୁ ଖେଳାଳିଙ୍କ ପ୍ରଦର୍ଶନ ଅତ୍ୟନ୍ତ ଭଲ ଥିଲା। ୱର୍ନର କହିଛନ୍ତି, ନର୍କିଆ ଜଣେ ବିଶ୍ୱସ୍ତରୀୟ ବୋଲର ଏବଂ ଆମେ ତାଙ୍କଠାରୁ ଏହିଭଳି ପ୍ରଦର୍ଶନ ଆଶା କରୁ, ଯାହା ସେ ଏହି ମ୍ୟାଚ୍ରେ କରିଥିଲେ ଏବଂ ଏହା ସହ ମୁସ୍ତାଫିଜୁରଙ୍କୁ ମଧ୍ୟ ପ୍ରଶଂସା କରାଯିବା ଉଚିତ। ତେବେ ଶେଷ ଓଭରରେ ମୁମ୍ବାଇ ଜିତିବା ପାଇଁ 5 ରନ୍ ଆବଶ୍ୟକ କରିଥିଲା, କିନ୍ତୁ ଆନରିଚ ନର୍କିଆ ଚମତ୍କାର ବୋଲିଂ କରି ପ୍ରଥମ ପାଞ୍ଚଟି ବଲରେ ମାତ୍ର 3 ରନ୍ ଖର୍ଚ୍ଚ କରିଥିଲେ। ତେବେ ମ୍ୟାଚ୍ର ଶେଷ ବଲରେ ମୁମ୍ବାଇକୁ 2 ରନ୍ର ଆବଶ୍ୟକ ଥିଲା, କିନ୍ତୁ ଟିମ୍ ଡେଭିଡ ଓ ଗ୍ରୀନଙ୍କ ଶେଷ ବଲରେ ଚତୁରତାର ସହ ଖୁବ୍ ଦ୍ରୁତ ଗତିରେ 2 ରନ୍ ନେଇ ମୁମ୍ବାଇକୁ ସିଜନର ପ୍ରଥମ ବିଜୟର ସ୍ୱାଦ ଦେଇଥିଲେ। ଏହି ମ୍ୟାଚ୍ରେ ଟିମ୍ ଡେଭିଡ 13 ରନ୍ ଓ ଗ୍ରୀନ୍ ଆଠଟି ବଲରୁ 17 ରନ୍ ସ୍କୋର କରି ଅପରାଜିତ ରହିଥିଲେ। ଦିଲ୍ଲୀ ଅଧିନାୟକ ଆହୁରି କହିଛନ୍ତି, ମୁଁ ଭାବୁଛି ଗତ ତିନୋଟି ମ୍ୟାଚ୍ରୁ ଆମ ପାଇଁ କିଛି ସକାରାତ୍ମକ ଜିନିଷ ଆସିଛି। ତେବେ ୱର୍ନର ଏହି ମ୍ୟାଚ୍ରେ ଅକ୍ଷର ପଟେଲଙ୍କୁ ଅଧିକ ପ୍ରଶଂସା କରିଥିଲେ।